ଦେଖନ୍ତୁ, ନୀତି ଆୟୋଗ ଯେଉଁ ରିପୋର୍ଟଟି 2 ଦିନ ତଳେ ଦେଇଛନ୍ତି, ଯେଉଁ ମଲ୍ଟିପୁଲ୍ ପଭର୍ଟି ଇଣ୍ଡିକେଟରକୁ ନେଇକରି, ଏଥିରୁ ଗୋଟେ ଓଡ଼ିଶା ଗ୍ରାମାଞ୍ଚଳରେ ଯେଉଁ କଞ୍ଜୁମର ଇଣ୍ଡେକ୍ସରେ ତଳଆଡ଼ୁ 3 ନମ୍ବରରେ ଅଛି। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ଇକୋନୋମି ସର୍ଭେ, ଇଏ କହୁଛି ଯେ ଲୋକଙ୍କର ରୋଜଗାର ବର୍ଷକୁ 1.5 ଲକ୍ଷ। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଇକୋନୋମିକ୍ ସର୍ଭେ ଉପରେ ଅତୀତରେ ଅନେକ ବିଧାନସଭାରୁ ନେଇକରି ଗଣମାଧ୍ୟମରେ ଅନେକ ଥର ସନ୍ଦେହ ପ୍ରକଟ କରାହେଇଛି, କାରଣ ସେ ତଥ୍ୟ କେବେ ତାଳମେଳ ନଥାଏ। ଏବଂ ମୂଳ କଥା ହେଲା ଯେ ଓଡ଼ିଶାରେ ଏତେ ପରିମାଣର ନ୍ୟାଚୁରାଲ୍ ରିସୋର୍ସେସ୍ ଥିବା ସତ୍ତ୍ୱେ, ଓଡ଼ିଶାରେ ଏତେ ପରିମାଣର ବିଭିନ୍ନ ପ୍ରକାର ଅଦର ରିସୋର୍ସେସ୍ ଥିବା ସତ୍ତ୍ୱେ, ବଳକା ବଜେଟ୍ ହେଉଥିବା ସତ୍ତ୍ୱେ ଲୋକଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଉନାହିଁ। ଲୋକଙ୍କର ପରଚେଜିଂ କାପାସିଟି, ଯେଉଁଟା ଇକୋନୋମିରେ ଗୋଟେ ବଡ଼ ଇଣ୍ଡିକେଟର କୁହାଯାଏ, ଲୋକଟା କେତେ ଖରିଦ କରିପାରୁଛି ବଜାରରୁ, ପରଚେଜିଂ ଯେଉଁ କାପାସିଟି ଦରକାର କଞ୍ଜୁମରର, ସେ ପ୍ରାଇସ୍ରେ ଓଡ଼ିଶାର ଡେଭଲପମେଣ୍ଟ ହେଉନାହିଁ। ତା ଆର ପ୍ରମାଣିତ ହେଉଛି ଯେ ସରକାର ଧନୀ ହେଉଛନ୍ତି, ବଡ଼ ଧନୀକ ସଂଖ୍ୟା ବଢ଼ୁଛି, ଗରିବ ସଂଖ୍ୟା ଓଡ଼ିଶାରେ ବଢ଼ୁଛି, ସାଧାରଣ ଲୋକଙ୍କ ପାଖରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ। ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାରେ ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ସାଧାରଣ ଲୋକଙ୍କର ହେବା କଥା, ଜୀବନ ଧାରଣରେ ମାନରେ ପରିବର୍ତ୍ତନ କରିବା କଥା, ସେଇଟା ହେଇପାରୁନାହିଁ। ଆପଣ ଦେଖିବେ ଅର୍ବାନରେ ମଧ୍ୟ ସମାନ କଥା, ଯେଉଁ ପୁରା ଯେତେ ବଡ଼ ଷ୍ଟେଟ୍ ଅଛି ଓଡ଼ିଶା ସବୁଠୁ ତଳେ ଅଛି। ଏବଂ ଆପଣ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ଖରିଦଦାରୀର ଯେଉଁ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ବା ଯେଉଁଟା ସେଟା ଓଡ଼ିଶାର କମ୍ ଅଛି। ତେଣୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଲୋକ ଗରିବ ହେଉଛନ୍ତି, ସରକାର ଧନୀ ହେଉଛି।